ସଂକ୍ରମଣ ଚେନ୍ ଭାଙ୍ଗିବାକୁ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଉଛି। ମାଲକାନଗିରିରେ ପୋଲିସ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି। ଅଯଥା ଘରୁ ବାହାରିଲେ ଲୋକଙ୍କୁ ଅଟକାଉଛି ପୋଲିସ। ଏହା ସହିତ ଚାଲାଣ ମଧ୍ୟ କାଟୁଛି। ନିଜେ ସଦର ଥାନା ଆଇଆଇସି ଉପସ୍ଥିତ ରହି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗଣେଶ ପଲ।
ଆମେ ଅଛୁ ବର୍ତ୍ତମାନ ଡିଏନ୍କେ ଛକଟାରେ, ଯେଉଁଠାରେ ପ୍ରଭାବ ପଡ଼ିଛି ମାଲକାନଗିରିରେ। ଆମେ କହିବା ତ ମାଲକାନଗିରିର ଟାଉନ୍ କଥା କୁହନ୍ତୁ, ମାଲକାନଗିରି ଜିଲ୍ଲା ସାରା ପ୍ରଭାବ ପଡ଼ିଛି। ଲୋକେ ସଚେତନ ହେଇଛନ୍ତି ଏବଂ ଆମେ ଯେଉଁ ଡିଏନ୍କେରେ ଅଛୁ, ଡିଏନ୍କେରେ କଡ଼ାକଡ଼ି ଭାବରେ ପୋଲିସ ପକ୍ଷରୁ ମଧ୍ୟ ଚେକିଂ କରାଯାଉଛି। ଆପଣ ଦେଖିପାରୁଥିବେ ଏ ଡିଏନ୍କେ ପଡ଼ିଆ ଟାଉନ୍ ଠାରେ ଟ୍ରାଫିକ୍ ଛକଠାରେ ଚେକିଂ ହେଉଛି ଏବଂ ଦୋକାନ ବଜାର, ସମସ୍ତ ଦୋକାନ ବଜାର ସେଠାରେ ବନ୍ଦ ରହିଛି ଏବଂ ଲୋକେ ମଧ୍ୟ ସଚେତନ ହେଇଛନ୍ତି ଏବଂ କିଛି ଅମାନିଆ ଯେଉଁମାନେ କି ଘରୁ ବାହାରୁଛନ୍ତି, ଯେଉଁମାନେ କି ମାସ୍କ ପରିଧାନ କରୁନାହାନ୍ତି, ସେମାନଙ୍କୁ ଅଟକାଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ ଚାଲାଣ ମଧ୍ୟ କାଟିବାର ଦେଖିବାକୁ ମିଳିଛି। ଗତକାଲିଠୁ ମଧ୍ୟ ଅନେକ ଦୋକାନରେ ଚଢ଼ାଉ କରାଯାଇଛି ପୋଲିସ ପକ୍ଷରୁ ଏବଂ ଚାଲାଣ କଟାଯାଇଛି, ଯେଉଁମାନେ କି ସଟ୍ଡାଉନ୍ ପରଠୁ ବିନା କୌଣସି କାରଣରେ ଦୋକାନ ଖୋଲିଥିଲେ। ଏବଂ କହିପାରିବା କେବଳ ଅତ୍ୟାବଶ୍ୟକ ସାମଗ୍ରୀ ହିଁ ଜାରି ରହିଛି ଜିଲ୍ଲାରେ, ଯାହାକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ। ଏବଂ କହିପାରିବା ଆପଣ ଦେଖିପାରୁଥିବେ ଇଏ ଲୋକମାନେ ଟାଉନରେ, ତଥାପି କିଛି ଅମାନିଆ କିଛି ଆଳ ଦେଖାଇ ବାହାରୁଛନ୍ତି। ସିଧାସଳଖ କିଛି ଅମାନିଆଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଆପଣ ଜାଣିଥିଲେ ସଟଡାଉନ୍?
सर, हिंदी में बोलो, हिंदी हिंदी हिंदी।
क्यों निकले हो आप?
आज ही ऑफिस में पैसे के लिए जा रहा है। मेरा गाड़ी चल रहा था, वो सेंट्रल का ऑफिस में जा रहा पैसा के लिए।
आपको पता है शटडाउन है 2 दिन लगातार?
आज ही वो तो मैं तो आंध्र से आया था, इतना जानकारी नहीं, तो वो लोग का पैसा के लिए भेजा पेपर था, ये पैसे के लिए जा रहा था, हमको पेमेंट आ रहा है ऑफिस में।
ଶୁଣୁଥିଲେ, ନିଜ ନିଜ କାମ ରହିଛି କହିକି ଆଳ ଦେଖାଇ ବିଭିନ୍ନ ପ୍ରକାରର ଲୋକେ, କିଛି ଅମାନିଆ ତଥାପି ଅଛନ୍ତି ଯେଉଁମାନେ କି ବିଭିନ୍ନ ପ୍ରକାର ଆଳ ଦେଖାଇ ଘରୁ ବାହାରୁଛନ୍ତି ଏବଂ ଇଆଡ଼ୁ ସିଆଡ଼ୁ ବୁଲିବାର ମଧ୍ୟ ଦେଖିବାକୁ ମିଳିଛି। ତଥାପି ପୋଲିସ ପକ୍ଷରୁ ଯଥାସମ୍ଭବ ଚେକିଂ କରାଯାଉଛି ଏବଂ ରାସ୍ତାରେ ଯେହେତୁ ବିଭିନ୍ନ ଛକରେ ପୋଲିସମାନେ ମୁତୟନ ହୋଇଛନ୍ତି ଏବଂ ଯେଉଁମାନେ ବି ଅଯଥାରେ ଘରୁ ବାହାରୁଛନ୍ତି, ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି, ସେମାନଙ୍କୁ ଅଟକାଉଛନ୍ତି, ଚାଲାଣ କାଟୁଛନ୍ତି। ଆମେ ବର୍ତ୍ତମାନ ଡିଏନ୍କେ ଯେଉଁ ଛକରେ ରହିଛୁ, ଏଠାରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ନେଇଛନ୍ତି ଏବଂ କରୋନା ସଂକ୍ରମଣ ଜିଲ୍ଲାରେ ଯେଉଁଭଳି ଭାବରେ ଦ୍ୱିତୀୟ ଲହର ଯୋଗୁଁ ବଢ଼ି ବଢ଼ି ଚାଲିଛି, ସଂକ୍ରମଣ କିଭଳି ଭାବରେ କମିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଆନ୍ଧ୍ର ରହିଛି ମାଲକାନଗିରି ସୀମାନ୍ତରେ, ଛତିଶଗଡ଼ ରହିଛି ମାଲକାନଗିରି ସୀମାନ୍ତରେ, ସେ ଅଞ୍ଚଳରେ ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଅଟକାଇ ଦିଆଯାଉଛି, ଯେହେତୁ ସଂକ୍ରମଣ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ କେବଳ ଯେଉଁ ପରିବହନ ଯେଉଁ ଗାଡ଼ି ଗୁଡ଼ା ସେ ଯାତାୟାତ କରୁଛି ଏବଂ ଯେଉଁମାନେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ସର୍ଭିସ୍ ଯୋଗାଉଛନ୍ତି ସେମାନେ ହିଁ କେବଳ ଯା ଆସ କରୁଛନ୍ତି, ନଚେତ୍ ଅଧିକାଂଶ ଲୋକମାନେ କେବଳ ବିଭିନ୍ନ ପ୍ରକାର ଯେଉଁ ବାହାରୁଛନ୍ତି କେବଳ ଆଳ ଦେଖେଇକି ବାହାରୁଛନ୍ତି। ତେବେ କହିପାରିବା ଆମେ ଜିଲ୍ଲାରେ ଏହାର ପ୍ରଭାବ ପଡ଼ୁଛି। ଗତକାଲି ଯେଉଁଭଳି ଭାବରେ ରାଜ୍ୟ ସରକାର ଲାଗୁ କରିଛନ୍ତି ସଟ୍ଡାଉନ୍, ଯାହାକି ସୋମବାର ସକାଳଠାରୁ ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ କହିପାରିବା ଶନିବାର ଏବଂ ରବିବାର ଯେଉଁ ଗୋଟେ ଗୋଟେ ଘଣ୍ଟା ଲେଖାଏଁ ଯେଉଁ ଏକ୍ସରସାଇଜ୍ ପାଇଁ, ମର୍ଣ୍ଣିଂ ୱାକ୍ ପାଇଁ, ଜଗିଂ ପାଇଁ ଯେଉଁ କୋହଳ କରିଛନ୍ତି, ସେ ସମୟରେ ମଧ୍ୟ କିଛି ଲୋକ ଏକ୍ସରସାଇଜ୍ ପାଇଁ ଘରୁ ବାହାରିଥିଲେ ଏବଂ ଗୋଟେ ଘଣ୍ଟା କିଛି ଭିଡ଼ ଦେଖିବାକୁ ମିଳିଥିଲା ସକାଳେ, ଯାହାକି ରାଜ୍ୟ ସରକାର ମଧ୍ୟ ସେ କେବଳ ଗୋଟେ ଘଣ୍ଟା ଏକ୍ସରସାଇଜ୍ ପାଇଁ, ଜଗିଂ ପାଇଁ ହିଁ ଅନୁମତି ଦେଇଥିଲେ। ତେବେ କହିପାରିବା ମୋଟାମୋଟି ଭାବରେ ଜିଲ୍ଲାରେ ପ୍ରଭାବ ପଡ଼ିଛି ଏବଂ ଲୋକେ ମଧ୍ୟ କିଛି ସଚେତନ ହେଉଛନ୍ତି, କିଛି ଅମାନିଆ ରହିଛନ୍ତି। ତଥାପି ଦେଖାଯାଉ ଆଗକୁ କେତେ ପ୍ରଭାବ ପଡ଼ୁଛି, ଲୋକେ କେତେ ଦୂର ଏହାକୁ ଆହୁରି ମାନୁଛନ୍ତି। ମାଲକାନଗିରି ଡିଏନ୍କେ ଟ୍ରାଫିକ୍ ଛକରୁ ଗଣେଶ ପଲ, ନ୍ୟୁଜ୍ 7।